ଆଜି ମୁଁ ତୋ ବୋଉର ଜନ୍ମଦିନରେ ତମମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି।
କବିତା ଆପା ମୋ ପାଇଁ କଲେଜରେ ପାଠ ପଢ଼ିବାର ବ୍ୟବସ୍ଥା କରିକି ଆସିଛନ୍ତି।
ଭୁବନେଶ୍ୱର ଯିବାକୁ ତତେ ଆଉ କେହି ଅଟକେଇ ପାରିବେନି।
ନା। ଓହୋ, କାଟୁଛି, ତୁ ଦେଲୁ, ମୁଁ କୁଣ୍ଡେଇବି, ଦେ।
ନାଇଁ, ତୁ ରହ। ମୁଣ୍ଡରେ ତ ତେଲ ସାବୁନ ଟିକେ ମାରୁନୁ, ଜଟା ହେଇଯାଇଛି, କାଟିବନି ତ ଆଉ କ'ଣ ହବ?
ନାଇଁ, ତୁ ଦେଲୁ ଦେଲୁ, ମୁଁ ନିଜେ କୁଣ୍ଡେଇବି, ମତେ କାଟୁ।
ବୋଉ, ତୁ ରହ, ମୁଁ ଆଜି ତୋ ମୁଣ୍ଡ ଭଲରେ କୁଣ୍ଡେଇ ଦେବି।
ତୁ କାହିଁକି ଏମିତି ଜିଦ୍ ଧରୁଛୁ କହିଲୁ?
ଆଜି ତୋ ମୁଣ୍ଡ ଏମିତି କୁଣ୍ଡେଇ ଦେବି ଯେ ମୋ ବୋଉ ପୁରା ହିରୋଇନ ଦେଖାଯିବ।
ତୁ ଦେଲୁ ମତେ, ମୁଁ ନିଜେ କୁଣ୍ଡେଇବି, ଦେ।
ଚୁପ୍, ତୁ ଚୁପଚାପ ବସ। ଆଜି ତ ଜନ୍ମଦିନ ବୋଉ, ଆଉ ଜନ୍ମଦିନରେ ମୋ ବୋଉ ମହାରାଣୀ ଭଳିଆ ଦେଖାଯିବା ଦରକାର କି ନାହିଁ?
ମୋ ମାଟା ପରା, ଡେରି ହେଲାଣି, ଚୌଧୁରୀ ଘର ମା ରାଗିଯିବେଣି।
ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଆଜି କାମକୁ ଯିବୁନି ବୋଲି ମୁଁ ରେବତୀ ମାଉସୀଙ୍କ ହାତରେ ତାଙ୍କ ପାଖକୁ ଖବର ପଠେଇ ଦେଇଛି।
କଣ ହେଲା?
ଆରେ, ଏମିତି ଚମକୁଛୁ କାହିଁକି? କିଛି ବେଦ ଅଶୁଦ୍ଧ ହେଇଯିବନି, ବୁଲିଲୁ।
ଓହୋ, ତୁ ମତେ ଛାଡ଼ିଲୁ, ମୁଁ ଯାଏ।
ବୋଉ, ମୋ ସୁନା ବୋଉ, ମୋ ସୁନା ବୋଉ, ଆଉ ଟିକେ ରହିଲା। ବର୍ଷରେ ଗୋଟାଏ ଦିନ ବି ତୁ ତୋ ଝିଅ କଥା ରଖିବୁନି? ତୁ ତାହେଲେ ମତେ ଜମା ବି ଭଲ ପାଉନୁ।
ନାଟକ କରୁଛୁ, ଦୁଷ୍ଟ। ହଉ ହେଲା, କୁଣ୍ଡେଇ ଦେ।
ମୋ ସୁନା ବୋଉ।
ସନ୍ଧ୍ୟା।
କବିତା ଆପା, ତମେ ଭୁବନେଶ୍ୱର ଫେରି ଆସିଲ?
ନା, ନମସ୍କାର। ଆଜି ମୁଁ ତୋ ବୋଉର ଜନ୍ମଦିନରେ ତମମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି।
ତା ମାନେ କବିତା ଆପା? ଓ କବିତା ଆପା, ତମେ ବହୁତ ଭଲ।
ଆରେ ବାବା, ମତେ ବି କୁହ କଣ ହେଇଛି?
କବିତା ଆପା, କହିଦେବା? ଶୁଣ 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 ମାତେ, ତୁମ୍ଭ କନ୍ୟା ଏବେ କଲେଜରେ ଅଧ୍ୟୟନ କରିବେ। ତୁରୁ ତୁରୁ। ପଚାର କେମିତି କହୁଛି ଶୁଣ। କବିତା ଆପା ମୋ ପାଇଁ କଲେଜରେ ପାଠ ପଢିବାର ବ୍ୟବସ୍ଥା କରିକି ଆସିଛନ୍ତି।
ସତ? କବିତା ଦିଦି, ଇଏ ସତ କହୁଛି? ସତରେ ମୋ ସନ୍ଧ୍ୟା କଲେଜରେ ପାଠ ପଢିବ?
ହଁ ଜାନକୀ ନାନୀ, ଆମ ସନ୍ଧ୍ୟାର ସ୍ୱପ୍ନ ସତ ହେବାକୁ ଯାଉଛି। ସନ୍ଧ୍ୟା, ଭୁବନେଶ୍ୱର ଯିବାକୁ ତତେ ଆଉ କେହି ଅଟକେଇ ପାରିବେନି।
ସତରେ କବିତା ଆପା, ମୁଁ ବହୁତ ଖୁସି। ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନକୁ ତମେ ଆଜି ପୁରା କରିଦେଇଛ।
ସତରେ ସନ୍ଧ୍ୟା, ଏସବୁ ଏତେ ସହଜରେ ହେଇଯିବ ବୋଲି ମୋର ବି ତ ବିଶ୍ୱାସ ହଉନି।
ହେ ମା ବୁଢ଼ୀ ଠାକୁରାଣୀ, ତୁ ମୋ ଡାକ ଶୁଣିଛୁ। ମୁଁ ସତରେ ଭୁବନେଶ୍ୱର ଯିବି।
ନା। ସନ୍ଧ୍ୟା ଭୁବନେଶ୍ୱର ଯିବନି।